ବରାଳ ବାଲୁଙ୍କେଶ୍ବର ହୁଣ୍ଡି ଭାଙ୍ଗି ଲୁଟ୍ କଲେ ଦୁର୍ବୁତ୍ତ। ଗତକାଲି ବିଳମ୍ବିତ ରାତିରେ ହୁଣ୍ଡି ଚୋରି ହୋଇଥିବା ନେଇ ସତ୍ୟବାଦୀ ଥାନାରେ ଅଭିଯୋଗ ହୋଇଥିବା ବେଳେ ଆଜି ଠାକୁରଙ୍କର ନୀତିକାନ୍ତି ବନ୍ଦ କରିଦେଇଛନ୍ତି ସେବାୟତ। ମନ୍ଦିର ଭିତରେ ଥିବା ହୁଣ୍ଡି ବାରମ୍ବାର ଚୋରି ହେଉଥିବା ଓ ଏହା ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆନଯାଉଥିବା ଅଭିଯୋଗ କରିଛନ୍ତି ସେବାୟତ। ମନ୍ଦିର କବାଟ ବନ୍ଦ କରି ଠାକୁରଙ୍କ ନୀତିକାନ୍ତି ବନ୍ଦ ରଖିଥିବା ବେଳେ ଠାକୁରଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ଦର୍ଶନ ନ ପାଇ ନିରାଶ ହୋଇ ଫେରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପରିଦର୍ଶନ କରି ଯାଞ୍ଚ କରି ଫେରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି।
ମୁଁ ସୂର୍ଯ୍ୟକାନ୍ତ ମହାପାତ୍ର, ବରାଳ ବାଲୁଙ୍କେଶ୍ୱରଙ୍କର ସେବାୟତ। ଆମର ହିନ୍ଦୁ ଦେବୋତ୍ତର ବିଭାଗ କମିଶନର ପରିଚାଳନାରେ ମନ୍ଦିରଟି ପରିଚାଳିତ ଏବଂ ଆମ ସେବାୟତଙ୍କ ମତାମତ ନେଇ ଠାକୁରଙ୍କର ଯାହା ନୀତି ନିର୍ଘଣ୍ଟ ଅଛି, ଏଠି ଜଣେ ଷ୍ଟାଣ୍ଡିଂ ଏକ୍ଜିକ୍ୟୁଟିଭ୍ ଅଫିସର ରୁହନ୍ତି ଏବଂ କିଛି କର୍ମଚାରୀ ମଧ୍ୟ ମନ୍ଦିରର କାରୁକାର୍ଯ୍ୟରେ ଲିପ୍ତ ହୁଅନ୍ତି। ଆମର 2-3 ମାସ ତଳେ ହୁଣ୍ଡି ଭାଗିକିରି, ଚାବି ଖୋଲିକିରି ପଇସା କିଏ ଚୋରି ନେଇକି ପଳେଇଲା। କାଲିର ପାଳିଆ ସେବକ ହେଉଛି ମନ୍ଦିରର ଯେଉଁ ଦୁଇ ଜଣ ପାଳିଆ, ଜଣେ ପୂଜା ପଣ୍ଡା ଆଉ ଜଣେ ମହାପାତ୍ର ସେବାୟତ। ଏ ଦୁଇ ଜଣଙ୍କ ପାଳିଆଙ୍କର ରାତି 11ଟା ଭିତରେ ସେମାନେ ମନ୍ଦିର ବନ୍ଦ କରିକି ଘରକୁ ପ୍ରସ୍ଥାନ ହୁଅନ୍ତି। ଆମର ନୀତି ନିୟମ ଅଛି। 11ଟା ପରେ ଗଲା ପରେ ତାପରେ ଚୋରି 2ଟାରେ ହେଲା କି 3ଟାରେ ହେଲା କି ଗୋଟାକରେ ହେଲା। କାଲି ମଧ୍ୟ ଗୋଟେ ଭୋଜି ଭାତ ଥିଲା ଆମର, ଜଣେ ବାବୁଙ୍କର ପାଳି ଥିଲା, ମନ୍ଦିର ପାଳି, ତାଙ୍କର ଗୋଟେ ଭୋଜି ଭାତ ଥିଲା। ରାତି 12ଟା ପର୍ଯ୍ୟନ୍ତ ମଧ୍ୟ ଗହଳି ସମାଗମ ଥିଲା। ତା ଭିତରେ କେଉଁ ସମୟରେ ଚୋର ତାକୁ ଜଣା, କିନ୍ତୁ ସେ ହୁଣ୍ଡି ସହ ସବୁ ନେଇ ପଳେଇଛି। କିନ୍ତୁ ଆଜି ସକାଳୁ ଆମ ପାଳିଆ ସେବକ ଗଲାବେଳୁ ହୁଣ୍ଡି ନ ଦେଖିବା ପରେ ସବୁ ଆମର ସେବାୟତ ଏକଜୁଟ ହେଲେ, ସମସ୍ତେ ମତାମତ ନେଲେ। ଆଜି ମନ୍ଦିରର ନୀତି ନିୟମ, ନୀତି ନିର୍ଘଣ୍ଟ ଯାହା ଅଛି, ପୂଜା ଅର୍ଚ୍ଚନା ସବୁ ବନ୍ଦ କରାଯାଉ ଏବଂ ସବୁ ସେବାୟତମାନେ ଯାଇକରି ପୋଲିସ ଷ୍ଟେସନରେ ଆମେ ଅଭିଯୋଗ ଜଣେଇଲୁ। ଏକ୍ଜିକ୍ୟୁଟିଭ ଅଫିସର ସହ ଏକ୍ଜିକ୍ୟୁଟିଭ ଅଫିସର ଆମର ଏଫଆଇଆର ଦେଲେ ଏବଂ ଆମ ସେବାୟତ ସମସ୍ତେ ଥାନା ଯାଇକରି ଆମେ ଅଭିଯୋଗ କଲୁ। 50 ଲୋକ ସେବାୟତ ଯିବାରୁ ଥାନା ଆସି ତାର ଇନକ୍ୱାରି ପତ୍ର କରିଛନ୍ତି। ଆପଣମାନେ ଚତୁର୍ଥ ସ୍ତମ୍ଭ ମିଡ଼ିଆ ଭାଇମାନେ, ଆପଣଙ୍କ ମାଧ୍ୟମରେ ଆପଣଙ୍କୁ ଅନୁରୋଧ କରାଯାଉଛି, ୟାର ଯାହା ବିଚାର କରିବା, ପୁଙ୍ଖାନୁପୁଙ୍ଖ କରି ବିଚାର କରିବା ଆପଣଙ୍କୁ ଅଧିକାର ଦିଆଯାଉଛି।
ବନ୍ଧୁ ମହାପାତ୍ର। ପାଖାପାଖି ଲୋକ କରୁଛନ୍ତି କି ବାହାର ଲୋକ କରୁଛନ୍ତି, ଆମେ ତ କହିପାରିବୁନୁ। ସେ ସବୁ ଏଣ୍ଡାମେଣ୍ଟକୁ ଆମେ ଆଜ୍ଞା ସବୁବେଳେ କହୁଛୁ ଚୋରି ହେଉଛି, ଏଇଟା କାହିଁକି ମନ୍ଦିରର କିଛି ଶୁଣାହାନ୍ତି। ସେ କହୁଛନ୍ତି ହଁ ବୁଝିବା, ଥାନାରେ ଦିଆହେଉଛି, ସବୁ କରୁଛି। ଥାନାବାଲା ଆସୁଛନ୍ତି, ଏଠି ଦେଖୁଛନ୍ତି, ଇଏ କରୁଛନ୍ତି। ଆମେ ମଧ୍ୟ ଅଭିଯୋଗ କଲୁ ଯେ ସିସି କ୍ୟାମେରା ଲଗାନ୍ତୁ, ସିଏ କିଛି ଶୁଣିବାର ନାହିଁ। ଏଠି ମନ୍ଦିରର ବହୁତ ଭୁଲ କରୁଛନ୍ତି, ବୁଝିଲ। ଆମେ ତ ଏମିତି କଲବଲ ହେଉଛୁ। ଆଉ 50,000, 60,000 ଏମିତି ହୁଣ୍ଡି ଖୋଲା ହେଲେ ମିଳେ, ସେ ଏଣ୍ଡାମେଣ୍ଟ ନିଅନ୍ତି ଆଜ୍ଞା। ସିସି କ୍ୟାମେରା ଲଗେଇବେ, ଏ ମନ୍ଦିରର ଦାୟିତ୍ୱ ନେବେ, କିଛି ଆଜ୍ଞା ଦାୟିତ୍ୱ ନେଉନାହାନ୍ତି। ସିଏ ଖାଲି ଆଉଛନ୍ତି, ଏଠି ବସୁଛନ୍ତି, ଯାଉଛନ୍ତି। ନୀତିକାନ୍ତି ଖାଲି ଟିକେ ଓଗାଳୁଛୁ, ଆମେ ଓଗାଳୁଛୁ, ସିଏ କ'ଣ ଓଗାଳୁଛନ୍ତି? ଚୋରକୁ ଚୋର କିଏ ନେଉଛି, ବାରମ୍ବାର ତିନିବାର ହେଇଗଲା, ସିଏ ବି ମଧ୍ୟ ସେଥିରେ ଷ୍ଟେପ୍ ନେଉନାହାନ୍ତି। ଆମେ ସେବାୟତ ମାନେ କହୁଛନ୍ତି ଚୋର କିଏ ଚୋରି କରୁଛନ୍ତି ସେଇଟାକୁ ଦେଖ, ଧରାଯାଉ। ଥାନାବାଲା ଆଉଛନ୍ତି, ଇନକ୍ୱାରି କରିଦେଇ ଯେ ଯାଉଛନ୍ତି ସିଏ ଖାଲି। ଆଉ ଥାନାବାଲା କ'ଣ କରିବେ? ଆଉ ଥାନାବାଲା କ'ଣ କରିବେ? ଇନକ୍ୱାରି ଦୁଇଥର କଲେ, ଦୁଇଥର ଯାଇକି ତାଙ୍କ ଚୁପ୍ ଚାପେ ରହିଲେ। ଆଉ ଇନ୍ସପେକ୍ଟର ମଧ୍ୟ ଯିଏ ଅଛି ବିଭାଗ, ସେ ବି ମଧ୍ୟ ଏଥିରେ କିଛି ଷ୍ଟେପ୍ ନେଉନାହାନ୍ତି। ଆମେ ବହୁତ ଛଟପଟ ହେଇକିରି କହୁଛୁ ସିସି କ୍ୟାମେରା ଲଗାଅ, ୟା କର, ତା କର, କବାଟ ଲଗା, ଭାଙ୍ଗି ଯାଉଛି, ୟା କରୁଛୁ। ସିଏ କିଛି ଆଜ୍ଞା ନୀତିକାନ୍ତି କିଛି ଆଜ୍ଞା ଠିକ୍ ନାହିଁ। ଏ ମନ୍ଦିର ନାଁ କରା ଠାକୁର, ଏମିତି ହେଉଛି।
ପ୍ରସନ୍ନ କୁମାର ମହାପାତ୍ର। ଦ୍ରବ୍ୟ ଖାଇ କିଛି ଫଳ ପ୍ରକୃତିର ପିଲା ବୁଲୁଛନ୍ତି ଏଠି। ତାଙ୍କୁ ଯେ ପଇସାର ଅଭାବ ପଡ଼ୁଛି, କିଛି ନ ପାଇ ଠାକୁରଙ୍କର ଜିନିଷ ଉପରେ ଆଖି ପକାଉଛନ୍ତି। ଯେହେତୁ ଆମର କେବଳ ଚାବି ପଡ଼ିକି ରହୁଛି, ତା ଭିତରେ ପଶିକି ଚାବି ଭାଙ୍ଗିକି ନେବା ପାଇଁ ତାଙ୍କୁ ସୁବିଧା ହେଉଛି, ବାରମ୍ବାର ନେଉଛନ୍ତି। ଆଉ ଯେହେତୁ ଏଥର ବି ହୁଣ୍ଡିଟାକୁ ଟେକି ନେଇଯାଇଛନ୍ତି, ନେଇକିରି ବାହାରିକି ବାଡ଼ଉଥିଲେ କ'ଣ ଲୋକ ବି ଶବ୍ଦ ଶୁଣିଛନ୍ତି। ଆଉ ଏଇଟା ଏତେ ନିନ୍ଦିତ କଥା, ଆମ ସେବକ ସମାଜ, ଆମ ପରିବାର ସମସ୍ତେ ଏତେ ଆମେ ଘୃଣିତ ଭାବୁଛୁ କହି ହେଉନି। ଯାହାକି ଆମର ଆଜି ଭକ୍ତମାନେ ବି ଏଠି ଫେରି ଯାଇଛନ୍ତି, ଶହ ଶହ ଭକ୍ତ। ଏ କଥା ଶୁଣିକିରି ସେମାନେ ବି ଖରାପ ଭାବିଛନ୍ତି, ଆଉ ସେଥିପାଇଁ ଆମେ ଲଜ୍ଜିତ ହେଇଛୁ। ତ ଆଇନକି ଆଶ୍ରୟ କରାହେଇଛି, ସେ ଚୋର ଧରାଯାଉ।
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।